ସ୍ୱାଗତ କରୁଛି ମୁଁ ଆମ Technical Tips and Tips YouTube ଚ୍ୟାନେଲରେ ଆପଣମାନଙ୍କୁ। ଆଜି ଆମେ PM ଆବାସର ଲିଷ୍ଟ ଦେଖିବା। ଆଉ PM ଆବାସ ଲିଷ୍ଟ ଦେଖିବା ପାଇଁ RH reporting ସାଇଟ୍କୁ ଯିବା। RH reporting ସାଇଟ୍କୁ ଯାଇ ଆମେ ଦେଖନ୍ତୁ, ପ୍ରଥମତଃ ଦେଖିନିଅନ୍ତୁ, ଏବାଉଟ୍ ଅସ୍ ଉପରେ ଟଚ୍ କରିବା। ଏବାଉଟ୍ ଅସ୍ ଟଚ୍ କଲା ପରେ ଏହିପରି ଇଣ୍ଟରଫେସ୍ ଆସିବ। ଏହି ଇଣ୍ଟରଫେସ୍ ଆସି ସାରିଲା ପରେ ଆମେ ଥ୍ରୀ ଡଟ୍ ଉପରେ ଟଚ୍ କରିବା, ଆବାସ ସଫ୍ଟ ଉପରେ ଟଚ୍ କରିବା। ଦେଖନ୍ତୁ, ଆବାସ ଟଚ୍ରେ ଟଚ୍ କଲା ପରେ ରିପୋର୍ଟ ସାଇଟ୍ 2 ନମ୍ବର ଅପସନ୍ରେ ରିପୋର୍ଟ ଅଛି। ସେଇ ରିପୋର୍ଟରେ ଟଚ୍ କଲା ପରେ ଏହିପରି ଇଣ୍ଟରଫେସ୍ ଆସିବ। ଏହିପରି ଇଣ୍ଟରଫେସ୍ ଆସି ସାରିଲା ପରେ ଆପଣମାନେ SECC report ବର୍ତ୍ତମାନ ଯେଉଁ ଆସିଲା, ସେଥିର ତା 4 ନମ୍ବରରେ ଯେଉଁ ଅପସନ୍ ଅଛି ତାକୁ ଟଚ୍ କରିବେ ଆଉ ନିଜ ଷ୍ଟେଟ୍ ସିଲେକ୍ସନ୍ କରିବେ। ଷ୍ଟେଟ୍ ସିଲେକ୍ସନ୍ କରିସାରିଲା ପରେ ଆପଣମାନେ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଡିଷ୍ଟ୍ରିକ୍ଟ ଚୁଜ୍ କରିସାରିଲା ପରେ ଆପଣମାନେ ନିଜ ବ୍ଲକ୍ ଚୁଜ୍ କରିବେ। ବ୍ଲକ୍ ଚୁଜ୍ କରିସାରିଲା ପରେ ଆପଣମାନେ ନିଜ ପଞ୍ଚାୟତକୁ ଚୁଜ୍ କରିନେବେ। ଦେଖନ୍ତୁ, ବର୍ତ୍ତମାନ ପଞ୍ଚାୟତ ଚୁଜ୍ କରିନେବେ। ଆଉ ପଞ୍ଚାୟତ ଚୁଜ୍ କରିସାରିଲା ପରେ ଆପଣମାନେ କ୍ୟାପଚାଟାକୁ ଫିଲ୍ କରିଦେବେ। 96 minus 10 86। Captcha fill କଲେ, ସବମିଟ୍ କଲେ, ସବମିଟ୍ ହେଲା। ବର୍ତ୍ତମାନ ଆମ ପାଖରେ ଦେଖନ୍ତୁ, ତଲେ ଗୋଟେ ଲିଷ୍ଟ ଆସିଯାଇଛି। ଏହି ଲିଷ୍ଟଟି ହେଉଛି ଆମର ବେନିଫିସିଆରୀ ଲିଷ୍ଟ। ଆବାସର ବେନିଫିସିଆରୀ ଲିଷ୍ଟଟି ଆମ ସାମ୍ନାରେ ରହିଯାଇଛି। ତେଣୁ ନିଶ୍ଚିତ ଭାବରେ ଏହିପରି ନିଜ ବ୍ଲକର, ନିଜ ପଞ୍ଚାୟତର, ନିଜ ଡିଷ୍ଟ୍ରିକ୍ଟର, ନିଜ ଷ୍ଟେଟ୍ର ଏହିପରି ଲିଷ୍ଟ ସବୁ ବାହାର କରି ଆପଣମାନେ ଜାଣିପାରିବେ ଯେ କେଉଁ ପ୍ରକାରରେ ଆପଣମାନଙ୍କର ଘରର ଲିଷ୍ଟ ରହିଛି। ଏହିପରି ଆପଣମାନେ ମଧ୍ୟ ନିଜ ଏରିଆର, ନିଜ ସାଙ୍ଗସାଥିର, ନିଜ ଆତ୍ମୀୟ ସ୍ୱଜନଙ୍କର, ସମସ୍ତଙ୍କର ଆବାସର ଲିଷ୍ଟ ମଧ୍ୟ ବାହାର କରିପାରିବେ। ସେହିପରି ଆହୁରି ଦୁଇଟି ଅପସନ୍ ଅଛି ତାର ଉପରେ। ଦେଖନ୍ତୁ, ରେଡ଼୍ରେ ଅଛି ଗୋଟେ ଅପସନ୍ ଆଉ ବ୍ଲୁରେ ଅଛି ଅପସନ୍। ରେଡ଼୍ଟା ହେଲା ଡାଉନଲୋଡ଼୍ PDF ଦେଖନ୍ତୁ, ଆଉ ଗ୍ରୀନ୍ରେ ଅଛି ଡାଉନଲୋଡ଼୍। ଆପଣମାନେ ଏହିପରି ସ୍କ୍ରୋଲ୍ କରି ଦେଖିପାରିବେ। ଫାଷ୍ଟରେ ଦେଖିଦିଅନ୍ତୁ, ଏହିପରି ଦେଖିଦିଅନ୍ତୁ। ତାପରେ ଆପଣମାନେ କ'ଣ କରିବେ ନା, ଏହାର କପିଟା ରଖିବା ପାଇଁ download Excel and download PDF। ରେଡ଼୍ରେ download PDF, ଗ୍ରୀନ୍ରେ download Excel button ଅଛି। ଆପଣମାନେ ଡାଉନଲୋଡ଼୍ PDF କରିପାରିବେ। ଏହିପରି ଡାଉନଲୋଡ଼୍ PDF ହେଲା। ବର୍ତ୍ତମାନ ମୁଁ PDF drive open କଲି ଆଉ ଓପନ୍ କରିକି ଏହିପରି ଲିଷ୍ଟ ମୋ ପାଖରେ ପାଇପାରିବା। ଆଉ ଏହିପରି ଆମର ଡାଉନଲୋଡ଼୍ ଲିଷ୍ଟ ହେଇଯିବ। ଏହିପରି ଆପଣମାନେ ମଧ୍ୟ କରିପାରିବେ। ପୁଣି ଡାଉନଲୋଡ଼୍ ଏକ୍ସେଲ୍ ମଧ୍ୟ କରିପାରିବେ। ଡାଉନଲୋଡ଼୍ ଏକ୍ସେଲ୍ଟି ମୋ ଫୋନ୍ରେ ସପୋର୍ଟ କରୁନାହିଁ ଯେହେତୁ, ତେଣୁ ଏଇଠି ମୋର ଡାଉନଲୋଡ଼୍ ହେଇପାରିବନି। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବା ଭୁଲିବେ ନାହିଁ। ଧନ୍ୟବାଦ।